ଆପଣମାନେ ସ୍ୱପ୍ନରେ ଦର୍ପଣ ଦେଖୁଛନ୍ତି କି? ଦର୍ପଣ ଦେଖୁଛନ୍ତି କିମ୍ବା କାଚ ଦେଖୁଛନ୍ତି, କାଚ ଭାଙ୍ଗିଯିବା ସ୍ୱପ୍ନ ଦେଖୁଛନ୍ତି କିମ୍ବା କାର୍ର ମିରର ଦେଖୁଛନ୍ତି କିମ୍ବା ଗଗଲ୍ସ ଦେଖୁଛନ୍ତି, ଯେଉଁ ଟାଇପ୍ର ବି ଆପଣ ଯଦି ଦର୍ପଣ କିମ୍ବା ଏଇ ଟାଇପ୍ର କିଛି ସ୍ୱପ୍ନ ଦେଖୁଥିବେ, ତ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦର୍ପଣର ସ୍ୱପ୍ନ ଆଉ ତାର ଫଳାଫଳ ସହିତ। ଦର୍ପଣର ସ୍ୱପ୍ନ, ଆପଣ ମିରର କୁହନ୍ତୁ, ଦର୍ପଣ କୁହନ୍ତୁ କିମ୍ବା ମାନେ ଡ୍ରେସିଂ ଟେବୁଲ୍ କୁହନ୍ତୁ, ଯାହା ବି ହେଉ, ଯଦି ଆପଣ ସେ ମିରରକୁ ସ୍ୱପ୍ନରେ ଦେଖୁଛନ୍ତି, ତ ସାଇକୋଲୋଜିକାଲି ଏ ସ୍ୱପ୍ନ ଶୋ କରିଥାଏ ଯେ ଆପଣ ମାନେ ବାସ୍ତବିକ ଜୀବନରେ ଆପଣ ଆପଣଙ୍କର ଇମେଜ୍ ବିଷୟରେ, ଆପଣଙ୍କର ଯାହା ବି ଇମେଜ୍, ଆପଣ ତାକୁ କେଉଁ ଭଳି ଟାଇପ୍ରେ, ଆପଣଙ୍କ ଆଖିରେ ଆପଣ କେଉଁ ଭଳି ଟାଇପ୍ରେ ଦେଖୁଛନ୍ତି ଆପଣ ନିଜ ଇମେଜ୍କୁ, ଆପଣଙ୍କ ଭିତରେ କନଫିଡେଣ୍ଟ କେତେ ଅଛି, ଆପଣଙ୍କ ଭିତରେ ଗିଲ୍ଟ କେତେ ଅଛି, ଆପଣ କେଉଁ ଟାଇପ୍ର ବାସ୍ତବିକ ଜୀବନରେ ନିଜକୁ କେଉଁ କେଉଁ ପରିସ୍ଥିତିରେ ଚିନ୍ତା କରୁଛନ୍ତି, ଏସବୁକୁ ମିରରର ସ୍ୱପ୍ନ ରିଫ୍ଲେକ୍ଟ କରିଥାଏ। ଆପଣ ଯଦି ବାସ୍ତବ ଜୀବନରେ ମାନେ ନିଜ ଉପରେ ଆପଣଙ୍କ କନଫିଡେଣ୍ଟ କମ୍, କିନ୍ତୁ ଆପଣ ମାନେ ଆପଣଙ୍କର ନିଜ ଉପରେ ଡାଉଟ୍ ବହୁତ, ଆପଣ ଅନ୍ୟମାନଙ୍କ ଦ୍ୱାରା ନିଜର ମୂଲ୍ୟାଙ୍କନ କରିବାକୁ ଚାହାନ୍ତି, ତ ସେପରି ସ୍ତରରେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଦର୍ପଣର ଏ ଯେଉଁ ମିରରରେ ଆପଣ ଆପଣଙ୍କୁ ନିଜକୁ ଦେଖୁଥିବାର ସ୍ୱପ୍ନ ଦେଖେଇ ଆପଣଙ୍କୁ ଇଣ୍ଡିକେଟ୍ କରିଥାଏ ଯେ ନିଜକୁ ମାନେ ନିଜକୁ ଇମ୍ପୋର୍ଟାନ୍ସ ଦେବା ଶିଖ, ସେଲ୍ଫ ଲଭ୍ କରିବାର ଇଣ୍ଡିକେସନ୍ ଦେଇଥାଏ। ଆଉ ଏଷ୍ଟ୍ରୋଲୋଜିକାଲି ଏ ସ୍ୱପ୍ନର ଯଦି ଆନାଲିସିସ୍ କରିବାକୁ ଯିବା ଆମେ, ଯେକୌଣସି ବି ସ୍ୱପ୍ନ ଆପଣ ଯଦି ତିନି ଥରରୁ ବେଶୀ ଦେଖୁଛନ୍ତି, ତାହେଲେ ତାର କିଛି ଏଷ୍ଟ୍ରୋଲୋଜିକାଲି ମିନିଂ ଥାଏ। ଏଷ୍ଟ୍ରୋଲୋଜିକାଲି ଆପଣ ଯଦି ସ୍ୱପ୍ନରେ ନିଜକୁ ମିରରରେ ଦେଖୁଛନ୍ତି, ତ ଏଷ୍ଟ୍ରୋଲୋଜିକାଲି ଏ ସ୍ୱପ୍ନ ଶୋ କରୁଛି ଯେ ଆପଣଙ୍କର କୌଣସି ଏକ ୱିଶ୍ ବହୁତ ଶୀଘ୍ର ଫୁଲଫିଲ୍ ହେବାକୁ ଯାଉଛି। ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। କିନ୍ତୁ ସାଇକୋଲୋଜିକାଲି ଏ ସ୍ୱପ୍ନ ଯେତେବେଳେ ଆପଣ ଆପଣଙ୍କୁ ନିଜକୁ ମିରରରେ ଦେଖୁଥିବାର ସ୍ୱପ୍ନ ଦେଖୁଛନ୍ତି, ତ ସାଇକୋଲୋଜିକାଲି ଏ ସ୍ୱପ୍ନ ଶୋ କରୁଛି ଯେ ଆପଣଙ୍କ ଭିତରେ କନଫିଡେଣ୍ଟ, ଆପଣ ନିଜକୁ କନଫିଡେଣ୍ଟ ଫିଲ୍ କରୁଛନ୍ତି, ମାନେ ଆପଣଙ୍କ କନଫିଡେଣ୍ଟ ବଢ଼ୁଛି ଯେ ଆପଣଙ୍କ ନିଜ ଉପରେ ନିଜର ଯେଉଁ ମାନେ ଡାଉଟ୍ ଆଉ ରହୁନି। ତ ଆପଣଙ୍କର ସାଇକୋଲୋଜିକାଲି ଏହା ହିଁ ଶୋ କରିଥାଏ। ତାପରେ ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ମିରର ମାନେ ମିରର ସାମ୍ନାରେ ଠିଆ ହେଇକି ଦେଖୁଛନ୍ତି, କିନ୍ତୁ ଆପଣ ନିଜକୁ ଦେଖିପାରୁନାହାନ୍ତି, ମିରରରେ ଆପଣଙ୍କର ପ୍ରତିବିମ୍ବ ଆପଣଙ୍କୁ ଦିଶୁନି, ତ ସାଇକୋଲୋଜିକାଲି ଏ ସ୍ୱପ୍ନ ଶୋ କରିଥାଏ ଯେ ଆପଣ ନିଜକୁ ନିଜେ ସମ୍ମାନ ଦେବା ଶିଖନ୍ତୁ। ଆପଣ ଯଦି ନିଜକୁ ନିଜେ ସମ୍ମାନ ନ ଦେଇକି ସାରା ଦୁନିଆକୁ ଯଦି ବି ଆପଣ ସମ୍ମାନ ଦେଉଥିବେ, ତାର କୌଣସି ଭ୍ୟାଲ୍ୟୁ ନାହିଁ। ଯଦି ଆପଣ ଲାଇଫରେ ସକ୍ସେସ୍ ହେବାକୁ ଚାହାନ୍ତି, ତ ପ୍ରଥମେ ନିଜକୁ ସମ୍ମାନ ଦେବା ଶିଖନ୍ତୁ, ନିଜର କାମକୁ ସମ୍ମାନ ଦେବା ଶିଖନ୍ତୁ। ଆଉ ଏଷ୍ଟ୍ରୋଲୋଜିକାଲି ଏ ସ୍ୱପ୍ନ ଶୋ କରିଥାଏ ଯେ ଆପଣଙ୍କୁ ବହୁତ ବଡ଼ କିଛି ଗୋଟେ ସକ୍ସେସ୍ ମିଳିବାକୁ ଯାଉଛି। କେବଳ ଖାଲି ମିରର ଦେଖିଲେ ବି ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ ହେଇଥାଏ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କାଚ ଭାଙ୍ଗିଯିବା ସ୍ୱପ୍ନ, ମିରର ପଡ଼ିକି ଭାଙ୍ଗି ଯାଉଛି କିମ୍ବା କାଚ ଭାଙ୍ଗିକି ଚୁରମାର ହେଇଯାଉଛି, ତ ଏ ସ୍ୱପ୍ନ ସାଇକୋଲୋଜିକାଲି ଏହା ଶୋ କରିଥାଏ ଯେ ଆପଣ ବୋଧେ ବହୁତ ଗୁଡ଼ିଏ ସମସ୍ୟାରେ ଜଡ଼ିତ ହୋଇଯାଇଛନ୍ତି, ଯାହାଫଳରେ କି ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏଇ କାଚ ଭାଙ୍ଗିବାର ସ୍ୱପ୍ନ ଦେଖି ମାନେ ଆପଣଙ୍କୁ ଇଣ୍ଡିକେଟ୍ କରୁଛି ଯେ ଆପଣ ନିଜକୁ ସମ୍ଭାଳିବା ଶିଖନ୍ତୁ, ପ୍ରତ୍ୟେକ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ଶିଖନ୍ତୁ। ଆଉ ଏଷ୍ଟ୍ରୋଲୋଜିକାଲି ଏ ସ୍ୱପ୍ନ ର ମିନିଂ ହେଉଛି ଯେ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ ବହୁତ ଶୀଘ୍ର ଆପଣଙ୍କର ବହୁତ ସମସ୍ୟାରୁ ମୁକ୍ତି ପାଇବେ। ଆଉ ବି ଆପଣ ଶୁଣିଥିବେ, ବହୁତ ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ବହୁତ ଲୋକ ଭାବନ୍ତି ଯେ କାଚ ଭାଙ୍ଗିଗଲେ ଅଶୁଭ। କିନ୍ତୁ କାଚ ଭାଙ୍ଗିବାଟା କେବେ ଅଶୁଭ ହୋଇନଥାଏ। କାହିଁକି ନା ଯେତେବେଳେ ବି ଘରେ ଆପଣଙ୍କ ଅଜାଣତରେ ଭୁଲବଶତଃ କୌଣସି କାଚ ଭାଙ୍ଗି ଯାଉଛି, ଯେ ଆପଣ ଜାଣିବେ ଯେ ଆପଣଙ୍କର କୌଣସି ବାଧା ବିଘ୍ନ ଆପଣଙ୍କ ଜୀବନରୁ ଦୂର ହେଲା। ଆଉ ଯଦି ମିରର ଆପଣଙ୍କ ଅଜାଣତରେ ଆପଣ ଯେଉଁ ମିରରରେ ମୁହଁ ଦେଖନ୍ତି, ସେ ମିରର ପଡ଼ିକି ଭାଙ୍ଗି ଯାଉଛି, ତ ଏହା ଏକ ଅତ୍ୟନ୍ତ ଶୁଭ ସଂକେତ। କାହିଁକି ନା ଆମେ ଯେତେବେଳେ ମିରରରେ ଆମ ନିଜକୁ ଦେଖୁଛୁ, ଆମ ପ୍ରତିବିମ୍ବକୁ ଆମେ ଦେଖୁଛୁ, ଆମେ ପ୍ରତ୍ୟେକ ଦିନ ସେମ୍ ମୁଡ଼ରେ ନଥାଉ। ଆଜି ହୁଏତ ଆମ ମନ ବହୁତ ଦୁଃଖ, ଆମେ ସେଇ ମୁହଁକୁ ଯାଇକି ମିରରରେ ଦେଖିଲୁ। ଆଜି ହୁଏତ ଆମେ ବହୁତ କାନ୍ଦୁଛୁ, ସେ କାନ୍ଦ ମୁହଁ ବି ମିରରରେ ଦେଖିଲୁ। ତ ଆମର ଏ ସବୁ ଯେଉଁ ଟାଇପ୍ର ବି ଆମେ ଯେତେବେଳେ ପରିସ୍ଥିତିରେ ଆମ ଚେହେରା ଯାଇକି ଆମେ ମିରରରେ ଦେଖିଲୁ, ସେସବୁ ସେ ମିରର ଭିତରେ ମାନେ ବନ୍ଦ ହେଇକି ରହିଗଲା। ତ ଯେତେବେଳେ ସେଇ ମିରର ଭାଙ୍ଗିଯାଏ, ତ କୁହାଯାଏ ଯେ ଆପଣଙ୍କ ଉପରୁ ବହୁତ ବଡ଼ କିଛି ବିପଦ ଆସିବାର ଥିଲା, ସେ ତା ଉପରେ ନେଇଗଲା। ତେଣୁ ଏହା ଏକ ଅତ୍ୟନ୍ତ ଶୁଭ ସଂକେତ। ତେଣୁ କେବେ ବି କାଚ ଭାଙ୍ଗିଗଲେ ଅଶୁଭ କହିବା ଭାବିବା ଉଚିତ ନୁହେଁ। ଆଉ ଯଦି ଆପଣ ଦେଖୁଛନ୍ତି କାର୍ର ମିରରରେ ଆପଣ ଦେଖୁଛନ୍ତି, ତ ଏହା ଇଣ୍ଡିକେଟ୍ କରିଥାଏ ଯେ ଆପଣ ନିଜ ଅପେକ୍ଷା ଅନ୍ୟମାନଙ୍କ ବିଷୟରେ ବେଶୀ ଚିନ୍ତା କରୁଛନ୍ତି କିମ୍ବା ଆପଣଙ୍କ ପାଷ୍ଟ ବିଷୟରେ ବେଶୀ ଚିନ୍ତା କରୁଛନ୍ତି। ତ ଆପଣଙ୍କ ଏଟା ଟୋଟାଲି ଗୋଟେ ସାଇକୋଲୋଜିକାଲି ଡ୍ରିମ୍। ଆପଣଙ୍କୁ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଇଣ୍ଡିକେଟ୍ କରୁଛି କିମ୍ବା ସାଇନ୍ ଦେଉଛି ଯେ ଅନ୍ୟମାନଙ୍କ ଅପେକ୍ଷା ନିଜ ଉପରେ ଅଧିକା ଫୋକସ୍ କରିବା ପାଇଁ। ତ ମିରରର ସ୍ୱପ୍ନ ଏମିତି ଦେଖିବାକୁ ଗଲେ ଟୋଟାଲି ଏକ ଶୁଭ ସ୍ୱପ୍ନ। ଆଉ ଆମ ବାସ୍ତବିକ ଜୀବନରେ ବି ମିରର କିମ୍ବା କାଚ ଭାଙ୍ଗିଯିବାଟା ବହୁତ ଶୁଭ ସଂକେତ, ଆଉ ସ୍ୱପ୍ନରେ ବି କାଚ ଭାଙ୍ଗି ଯାଉଥିବା ବହୁତ ଶୁଭ ସଂକେତ। ଆଉ ଏପରିକି ବାସ୍ତୁରେ ଅଛି, ଆପଣ ମିରର ସାମ୍ନାରେ କେବେ ବି ବନ୍ଦ ଦରୱାଜା ସାମ୍ନାରେ କିମ୍ବା ବନ୍ଦ କବାଟ ସାମ୍ନାରେ କେବେ ମିରର ରଖିବେନି, କାହିଁକି ନା ମିରର ସାମ୍ନାରେ ଯାହା ବି ଥାଏ ସେ ତାକୁ 10 ଟାଇମ୍ସ ମଲ୍ଟିପ୍ଲାଏ କରିଦେଇଥାଏ। ତେଣୁ ସବୁବେଳେ ଏଭଳି ଜିନିଷ ରଖିବେ ଯେଉଁଟାକି ଆପଣଙ୍କୁ ଶୁଭ ସଂକେତ ନେଇକି ଆସୁଥିବ। ଏମିତି ନୁହେଁ କି ବନ୍ଦ କବାଟ ଯଦି ରଖିବେ, ଆପଣଙ୍କ ଲାଇଫ୍ ବି ସେମିତି, ଆପଣଙ୍କର ଉନ୍ନତିର ମାର୍ଗ ବି ବନ୍ଦ ହେଇଯାଉଥିବ। ତେଣୁ ଆପଣଙ୍କୁ କିଭଳି ଲାଗିଲା ଏଇ ଦର୍ପଣର ସ୍ୱପ୍ନ ବିଷୟରେ ଆଉ ଦର୍ପଣ ବିଷୟରେ ଯାହା ବି ଆପଣଙ୍କୁ ମୁଁ ସୂଚନା ଦେଲି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।